ଆଇଲେ ଆଇଲେ ଆଇଲେ।
Run.
ଦେଖନ୍ତୁ ଭାଇଙ୍କର ହେଇ ସେଜ, ଏଇଠି ଗୋବର ଅଣ୍ଡା ଆମେ ପୋଡ଼ିମୁ। ମାନେ ବାଲି ଏଇଠି ଜାଗାରେ ହାତ ମାରିପାରିବେନି, ବାଲି ପୁରା ଅଲଗା ପ୍ରକାର ତାତି ଯାଇଛି। ଫାଇନାଲି ଆମେ ଗୋବରର ସନ୍ଧାନ ପାଇଲୁ। ତ ହେଇ ଦେଖନ୍ତୁ ଗୋବର। ଦୀର୍ଘ ଏତେ ବାଟ ଆମେ ଗୋବର ପାଇଁ ବୁଲି ଘୁରି ବୁଲୁଥିଲୁ, ଫାଇନାଲି ଗୋବର ପାଇଲୁ। ତ ଦେଖିବା, ଗୋବର ପାଇଁ ଜରି ଘରୁ ନେଇକି ଆସି ନେଇକି ଯିବା। ଦେଖିବା ଲୋକ କେହି ନାହାନ୍ତି ତ, ଲୋକ ଥିଲେ ବେଜି ହେଇଯିବା। ତ ଫାଷ୍ଟ ହାତରେ ପୁରେଇବା। ଲୋକ ଅଛନ୍ତି।
नहीं, मुझे मजाक नहीं उड़वाना अपनी चीज का।
ତା ଗୋବର ଦେଖି ବାନ୍ତି ପଇଲାଣି, ବହୁତ ନାସ୍ନା ଅଛି, ତଥାପି କରିବାକୁ ପଡ଼ିବ।
ଏ ଆଇଲେ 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 ଆଇଲେ।
Run.
ଭାଇ ଡରାଇ ଦଉଛନ୍ତି, ଏକରେ ଗୋବର ଦଉଛି, ଲୋକ ଦେଖିବା ମାନେ ଇଜ୍ଜତ ପଳେଇବ, ତଥାପି ଗୋଟେ ଡର ନା ଭାଇ। ତ ଏଇ ଦେଖନ୍ତୁ ଗୋବର।
2,000 years later.
ଅଣ୍ଡା କୋଉଠୁ ଆଣିବୁ?
ଭାଇ ଦେଖନ୍ତୁ, ଆମେ ଏଠି ଗୋବର ନଉଛୁ, ଲୋକମାନେ ଦେଖିଲେ କହିଦେବୁ ମଟନ ଫଟନ ନଉଛୁ, ଫିସ୍ କରିବୁ ଆଉ ଅସିଲେ ଜାଣିବେ ପାଗଳା ହେଇଯିବ। ଆଉ ଅଣ୍ଡା ଆଣି ଫାଇନାଲି ଆମେ ପହଞ୍ଚିଗଲୁ। ଏ ଦେଖନ୍ତୁ ଅଣ୍ଡା, ଏ ଦେଖନ୍ତୁ ଗୋବର। ଆକୁ ଯେମିତି ନେଇକି ଆସୁଛ, ଲୋକ ଦେଖିବେ କହିବେ ଏଟା ମଟନ। ତ ମଟନ ସହିତ ଅଣ୍ଡା, ଚାଲନ୍ତୁ। ତ ଫାଇନାଲି ଆମେ ଲୋକେସନରେ ପହଞ୍ଚିଗଲୁ। ତ ଦେଖନ୍ତୁ ଲୋକେସନ୍ ଅଛି, ଆମ ସହିତ ଅଣ୍ଡା ଏବଂ ଗୋବର। ସେଇ ଟ୍ରାଇବାଲ ଗାର୍ଲ ରାନୀଙ୍କ ଭଳି ଆମେ ମଧ୍ୟ ଗୋବର ଅଣ୍ଡା କରିବୁ। ତ ଆମ ସହିତ ବନେଇ ରୁହନ୍ତୁ, କେମିତି କ'ଣ ଗୋବର ଅଣ୍ଡା ହେଉଛି, କେମିତି କ'ଣ ତା ଟେଷ୍ଟ ହେଉଛି ଦେଖିବା। ତ ଚାଲନ୍ତୁ। ଏଇ ଦେଖନ୍ତୁ ହିମାଂଶୁ। ଜଙ୍ଗଲରେ ଆମେ ଶେଷରେ ପହଞ୍ଚିଗଲୁ। ଜଙ୍ଗଲୀ ଭାଷାରେ ଯେମିତି ଆମେ ଜାଳ ଫାଳ ସବୁ ସଂଗ୍ରହ କରିକି ରୋଷେଇ କରନ୍ତି, ସେଇଭଳିଆ ଟାଇପ୍ର ହେବ। ହିମାଂଶୁ, ଜାଳ ଫାଳ ଭାଙ୍ଗୁଛ, କ'ଣ କହିବେ ଭାଇ? କ'ଣ କହିବେ? ଜାଳ ଫାଳ ଭାଙ୍ଗୁଛ ଭାଇ?
नहीं, मुझे मजाक नहीं उड़वाना अपनी चीज का।
ଭାଇ ପୁରା ଲାଜେଇ ଗଲେନି।
मैं नहीं बताऊंगा।
ଜାଳ ଫାଳ ଆଣିଛନ୍ତି, ତ ଆମେ ଏଇଠି ଏବେ କରିବୁ। ହେଇ ରହିଲା ଅଣ୍ଡା, ଗୋବର, ଏଇ ଜାଳ। ଫାଇନାଲି ଆମେ ଏବେ କରିବୁ। ଆଉ ଜାଳ ଦରକାର, ଆଉ ଟିକେ ଜାଳ ଆଣିବା। ଜଳିବନି ଏଇଟା। ଏଇଠୁ ହେଇ ଭାଙ୍ଗିବା, ପୁଣି ନେବା। ତ ହିମାଂଶୁ ଭାଇଙ୍କୁ ସେ ଲୋକେସନଟା ଭଲ ଲାଗିଲାନି, ତ ଆମେ ଫାଇନାଲ୍ ପୁଣି ବାଲିକୁ ଆସିଛୁ। ଏଇ ଲୋକେସନରେ ଆମେ କରିବୁ ଗୋବର ପୋଡ଼ା ଅଣ୍ଡା। ହିମାଂଶୁ, ଲୋକେସନ କୋଉଟା ଭଲ ଲାଗୁଛି ପକା, ଜଲ୍ଦି ଷ୍ଟାର୍ଟ କରିବା, ସନ୍ଧ୍ୟା ହେଲାଣି। ତ ଭାଇ ଏଇ ଜାଗାଟା ଫାଇନାଲ୍ କଲେ, ଏଇ ଜାଗାରେ ଫାଇନାଲି ଆମର ଗୋବର ଅଣ୍ଡା ହେବ। ଭାଇ କ'ଣ କହିବେ, ଆସିଛନ୍ତି?
ମଟନ ଭକୁଆ।
ଦେଖନ୍ତୁ ମଟନ ସହିତ ଅଣ୍ଡା। ଅଣ୍ଡା ଫାଟିଗଲାଣି କି? ହଉ ଚାଲ ଷ୍ଟାର୍ଟ କର। ତ ଭାଇ ଏବେ ଜାଳ କରିଛନ୍ତି, ଗୋବର ଅଣ୍ଡା ହେବ। ଦେଖନ୍ତୁ ଭାଇଙ୍କର ହେଇ ସେଜ, ଏଇଠି ଗୋବର ଅଣ୍ଡା ଆମେ ପୋଡ଼ିମୁ। ତ ଏବେ ସେଜ ରେଡି ହେଉଛି। ବସ ଭାଇ ବସ। ଗୋବର ଗୋଳେଇବ କି? ସେ ସେଠି ମୋତେ ବାନ୍ତି ମାରିଥାନ୍ତା, ପୁଣି କହିଲାନି ଗୋବର ଗୋଳା। କ'ଣ କରିବା ଆମେ? ଗୋଟେ ଜରି ଫରି ଆଣିବାକୁ ପଡ଼ିବ। ତ ଏବେ ନିଆଁ ଲାଗି ସାରିଲାଣି, କିନ୍ତୁ ଗୋବରର ଅଣ୍ଡା ରେଡି ହେଇନି।
ଭାରି ଜୋର ଜଳିବ, ଭାରି ଜୋର ଜଳିବ ଦେଖି ଜାଳଟା ସେଗୁଡ଼ା ଆଣିଛ।
ଏ ଭାଇ ନିଆଁ ଲଗେଇଲେଣି, ହେ ଗୋବର ବାନ୍ତି ମାରିଲାଣି ଦେଖିବା, ତଥାପି ଟ୍ରାଏ କରିବା ଗୋଟେ ନୂଆ ଆଇଟମ୍ କରିବା।
लेकिन एक सेकंड।
ପଛରେ ଲୋକ ଆସିଲେଣି। ଅଣ୍ଡା, ଏଇ ଗୋବର।
ଆମର ରେଡ଼ି ହେଲା ଗୁଳା, ଭିତରେ ଅଣ୍ଡା ବସିଛି, ଗୋବର ସିଝା ଅଣ୍ଡା ହବ, ଖାଇବା। ହିମାଂଶୁ ମୋର 2 ଜଣ ଖାଇ କେମିତି ଗୋଟେ ଟେଷ୍ଟ ଲାଗୁଛି ଆପଣଙ୍କୁ ଜଣାଇବୁ। ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ। ଏଇଟା ଆଗେ ଜାଳିବ କି ତଳେ ଥୋଇବା? ତଳେ ଏଇଟା 2 3ଟା ଥୋ, ବେସ୍ଟା ଥୋ, ତାପରେ ଆଉ ଜାଳ ଆସିବ ତଳେ। ଆଉ ସେ ଆମର ନିଆଁ ଲାଗିବ। ହିମାଂଶୁ ଭାଇ ନିଆଁ ଲଗାଉଛନ୍ତି। ଏ ପୁଣି ଆଉ ଗୋଟେ ଲୋକ। ତ ଫାଇନାଲି ନିଆଁ ଲାଗିଗଲା। ନିଆଁ ଲଗେଇ ପାରୁନାହାନ୍ତି ବୋଧେ, ଖାଲି ନଳାନ୍ତି। ନିଆଁ ଲଗେଇଛନ୍ତି, ତା ନିଆଁ ଲିଭିଗଲାଣି। ଏଟା କ'ଣ କହିବ ଭାଇକୁ? ପୁଣି ଜାଳ ଆଣିଛି, ପୁଣି ଲଗାହବ। ଏତିକି ହବନି ମୋତେ ଲାଗୁଛି, ପୁଣି ଜାଳ ଆଣିବା। ଏଇଗୁଡ଼ା ପକଉନୁ।
ପାଟିଲାଣି।
ଭାଇ ଜଣଙ୍କ ବଢ଼ିଆ ରୋଷେଇଆ, ଚାଉମିନ ଫାଉମିନ ଭଲସେ କରନ୍ତି। ଯଦି କାହା ବାହାଘରରେ ଚାଉମିନ ଫାଉମିନ କଲ୍ ଦରକାର, ଆଙ୍କୁ କହିଦେବ, ଯାଇ କରିଦେବେ। ତ ହେଇ ଦେଖନ୍ତୁ, ଆମର ଗୋବର ଅଣ୍ଡା ପୋଡ଼ା ଚାଲିଛି। ଏ ଲୋକଟା ଖାଲି ଆସୁଛନ୍ତି, ମାନେ ଆମେ ଯେଉଁ ଲୋକେସନ୍ କରୁଛୁ, ଯିଏ ଭାବିବ ମଦ ଫଦ ପିଇଛନ୍ତି ବୋଧେ, କ'ଣ କରିଛନ୍ତି ଆଉ କି ଆଉ ଛୋଟ ଛୁଆ ଭାବିବେ, ଛୋଟ ଛୁଆ ହେଇଯାଇଛନ୍ତି, ଖେଳୁଛନ୍ତି ଆଉ ନିଆଁରେ ଖେଳୁଛନ୍ତି ଆଉ। ନା ବି ହେଇନଥିବ। ଏ ଆମ ହାତ ଏଇ ଛେଲି ହେଇଗଲା, ହେଇ ପୁରା ହୁତୁ ହୁତୁ ନିଆଁ ଧରିଲାଣି।
ହଁ, ଅଣ୍ଡା ହେଇଯାଇଛି।
ନା ବି ହେଇନଥିବ।
କଣ ନଳି ହେଇନି?
ନା, ସେ ଘଣ୍ଟେ ପକେଇଥିଲା ବା।
ଗଲା ରାତି ସାରା ଚାଲିଥାନ୍ତା ନଳିଟା।
ସେ ଅଧଘଣ୍ଟା ଖଣ୍ଡେ ଜାଳି। ଭାଇ ଦେଖନ୍ତୁ, ସେ କ୍ୟାମେରାମ୍ୟାନ୍ 3 ଥର ଜାଳ ଜଳେଇଲେଣି କିନ୍ତୁ ଜଳୁନି। ଅଣ୍ଡା ପାଇଁ ବୋଧେ ଅଧ କୁଇଣ୍ଟାଲ ଜାଳ ଲାଗିବ, ଗୋଟେ ଅଣ୍ଡା ବି ସିଝେଇ ପାରୁନାହାନ୍ତି। ଫାଇନାଲି ଆମେ ଏତିକି ନେଇଛୁ, ଏତିକିରେ ବୋଧେ ଗୋଟେ 2 ଦିନ ଆମ ଘରେ ହେଇଯିବ। କ'ଣ କହିବେ ସେଇ କ୍ୟାମେରାମ୍ୟାନ୍, କିଛି କାମ ନୁହେଁ। ଅଣ୍ଡା ଗୋଟେ ମାନେ ସିଝେଇ ପାରୁନାହାନ୍ତି।
2,000 years later.
ତାହେଲେ ଦେଖନ୍ତୁ, ଆମର ଏତେ କୋସିସ କାମ ଦେଲାନି। ଫାଇନାଲି ଆମେ ପୁରା ଏକାଥରେ ନେଇ ଆଇଲୁ, କିଲେ ଖଣ୍ଡ ଜାଳ ନେଇ ଆଇଲୁ, ଏକାଥରେ ହୁତୁ ହୁତୁ ପୁରା ଜଳୁଛି। ଦେଖନ୍ତୁ, ପୁରା ଯେମିତି ଅଗି ଜଳାନ୍ତି ସେଇ ଟାଇପ୍ରେ ପୁରା ଆମେ, ଏଇ ନା ନା ନା, ଯେମିତି ଅଗି ଜଳାନ୍ତି ସେଇ ଟାଇପ୍ରେ ପୁରା କରିଦେଇଛୁ।
ଅଣ୍ଡାଟା କଣ?
ଏଇ ଦେଖନ୍ତୁ ନିଆଁ, ମାନେ ବାଲି ଏଇଠି ଜାଗାରେ ହାତ ମାରିପାରିବେନି, ବାଲି ପୁରା ଅଲଗା ପ୍ରକାର ତାତି ଯାଇଛି। ତ ଦେଖିବା ଏଥର ଅଣ୍ଡା ସିଝୁ କି ନ ସିଝୁ, ଦର ସିଝା ହେଇଥିଲେ ବି ଖାଇଦେଇକି ପଳେଇବା। ଆଉ ସନ୍ଧ୍ୟା ହେଲାଣି, ଏଥର ସିଝି ଯାଇଥିବ ପୁରା, ଯେତିକି ଜୋରରେ ଜାଳ ଦିଆହେଇଛି। ଭାଇ କ'ଣ କହିବେ, ଆମେ ଯେଉଁ ଏତେ କୋସିସ କରି କଲୁ, କ'ଣ କହିବେ?
ନଳି।
କିଛି ନଳି ଏ ନୁବୁଡ଼ା ଅଣ୍ଡା ଏଠି ସେଠି ଜାଳ
ହେଲା
କହୁନାହାନ୍ତି, ଖାଲି ନାଚଉଛନ୍ତି। ଆଉ ଏଇ ବ୍ୟକ୍ତି ଜଣଙ୍କ ପାଇଁ ଆମେ ଏତେ ଘଣ୍ଟା ହେଲାଣି, ଗୋଟେ ଅଣ୍ଡା ସିଝେଇ ପାରୁନାହାନ୍ତି। ଜାଳ ଟିକେ ଜଳେଇଛନ୍ତି, କହୁଛନ୍ତି ଅଣ୍ଡା ସିଝି ଯାଇଛି। ଆମ ପରିସ୍ଥିତି ପୁରା ଖରାପ ହେଇଗଲାଣି, ମାନେ ଝାଳ ଫାଳ ବାହାରିକି ଗୋଟେ ଅଣ୍ଡା ସିଝେଇ ପାରୁନୁ ଆମେ। ତ ଫାଇନାଲି ପ୍ରାୟ 50% ମୋତେ ସିଝିଗଲାଣି, ଯାହା ସିଝିଥିବ ସିଝିଥିବ, ଖାଇଦେବା। ଆଉ ଏଇ ଦେଖନ୍ତୁ ଅଣ୍ଡା, ଜେଜେମା ଷ୍ଟାଇଲରେ ଖାଇବା ଗୋବର ଅଣ୍ଡା। ଅଣ୍ଡା, ହେ ଅଣ୍ଡା ଯାଇଛି। ଏତେ ପରିଶ୍ରମରେ କଲୁ, ଏଇ ବ୍ୟକ୍ତିଟା ଫଟିକିନା ଫଟେଇ ଦେଲା। ହେ ଦେଖନ୍ତୁ ଅଣ୍ଡା ଅବସ୍ଥା ଛିନଛତର,
ଏ ଭିଡ଼ିଓଟା ନଳି କାଟିଦେ, ବେକାର ଭଲ ହେଲାନି, ଲୋକ ଦେଖିବେନି ପରେ।
ଟିକେ କି ସିଝିଲାନି, ଗଲା। ଆଉ ହେ ଅଣ୍ଡା ହେଇ ଫାଟିକି ବାହାରିଗଲା, ମିଶନ ଫେଲ୍। କ'ଣ କରିବା, ହେଇ ଅଣ୍ଡା ହେଇ ପୁରା ଫାଟିକି ତାର ଗଲା। ସିଏ ତାଙ୍କର 2 3ଟା ଟ୍ରାଏ କରି କରିଥିବେ, ନହେଲେ ତାଙ୍କର ଏକ୍ସପିରିଏନ୍ସ ଅଛି, ତ ସେମାନେ ଫାର୍ଷ୍ଟ ଟାଇମ୍ରେ କରିଦେଇଛନ୍ତି। ତ ଆମେ ଫାର୍ଷ୍ଟ ଟାଇମ୍ କରୁଛୁ, ବ୍ୟକ୍ତି ଜଣକ ବି ବଜେଇକି ଫଟେଇ ଦେଲେ, ଅଣ୍ଡାଟା ହେଇପାରିଲାନି, ତ ମିଶନ ଫେଲ୍। ତ କାଲି ଆଉ ଥରେ କରିବା, ତ ଦେଖିବା। ଆଉ ତ ଚାଲନ୍ତୁ। ଭାଇ, ତୁମେ ଅଣ୍ଡା ଫଟେଇକି ନଷ୍ଟ କରିଦେଲ, କ'ଣ କହିବ? ଏତେ ପରିଶ୍ରମ, ସବୁ ପରିଶ୍ରମ ମାନେ ବୃଥା କରିଦେଲ।
ମାନେ ପୁରା ଝାଳ ନାଳ ହେଇସାରିଲାଣି, ଦେଖିଲା କାମଟା ବି ହେଇପାରିଲାନି।
साला ये दुख का खत्म नहीं होता बे।